+2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଧର୍ମୀୟ ସଂସ୍କାର ଆନ୍ଦୋଳନ, ଜୈନ ଧର୍ମ ଓ ବୌଦ୍ଧ ଧର୍ମର ନୀତି ଓ ପ୍ରଭାବ। ସେଥିରେ ଅଛି ଜୈନ ଧର୍ମ, ବୌଦ୍ଧ ଧର୍ମ, କଳିଙ୍ଗ ଯୁଦ୍ଧ, ମୌର୍ଯ୍ୟ ଶାସନ ପଦ୍ଧତି ଆଉ ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। ଏଥିରୁ ଯାହା ମଧ୍ୟ ଆମର 2 ନମ୍ବର ପ୍ରଶ୍ନ ଅଛି ୟୁନିଟ୍ 2ର, ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା। ସମସ୍ତେ ମନ ଦେଇକି ଶୁଣ, ବୁଝ ଆଉ ମନେ ରଖ। ନିହାତି ଭାବରେ ଆମର ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ ପ୍ରଶ୍ନ ହେଲା, ସିଦ୍ଧଶିଳା କାହାକୁ କୁହାଯାଇଥାଏ? ଜୈନ ଧର୍ମରେ ଆତ୍ମା ସ୍ୱୟଂ ସ୍ୱରୂପରେ ପ୍ରକଟିତ ହେବାକୁ ସିଦ୍ଧଶିଳା ବୋଲି କୁହାଯାଇଥାଏ। କ'ଣ? ଜୈନ ଧର୍ମରେ ଆତ୍ମା ସ୍ୱୟଂ ସ୍ୱରୂପରେ ପ୍ରକଟିତ ହେବାକୁ ସିଦ୍ଧଶିଳା ବୋଲି କୁହାଯାଇଥାଏ। ଏହି ଅବସ୍ଥାରେ ଆତ୍ମା ଭୌତିକ ରୂପର କବଳରୁ ମୁକ୍ତି ଲାଭ କରି ବିଶୁଦ୍ଧ, ଜ୍ୟୋତିର୍ମୟ, ଅନନ୍ତ, ଅସୀମ ତଥା ଦିବ୍ୟ ରୂପରେ ପ୍ରକଟିତ ହୋଇଥାଏ। ମଣିଷ ସମସ୍ତ ଦୁଷ୍କର୍ମରୁ ମୁକ୍ତ ହେଲେ ତାର ଆତ୍ମା ଏହି ଅବସ୍ଥାରେ ଉପନୀତ ହୋଇଥାଏ। ଫଳରେ ମନୁଷ୍ୟର ପୁନର୍ଜନ୍ମ ହୁଏ ନାହିଁ ଆଉ ସେ ମୋକ୍ଷ ପ୍ରାପ୍ତ ହୋଇଥାଏ। ହେଲା, ସିଦ୍ଧଶିଳା ହେଲେ। ଯିବା ନେକ୍ସଟ। ତୃତୀୟ ବୌଦ୍ଧ ସମ୍ମିଳନୀ ସମ୍ପର୍କରେ ଲେଖ। ଖ୍ରୀଷ୍ଟପୂର୍ବ 250ରେ ଅଶୋକଙ୍କ ଶାସନ କାଳରେ ପାଟଳିପୁତ୍ରଠାରେ ଆହୁତ ହୋଇଥିଲା ତୃତୀୟ ବୌଦ୍ଧ ସମ୍ମିଳନୀ। କେଉଁଠି? ପାଟଳିପୁତ୍ରଠାରେ। କେବେ? ଖ୍ରୀଷ୍ଟପୂର୍ବ 250ରେ। କାହାର ଶାସନ କାଳରେ? ଅଶୋକଙ୍କ ଶାସନ କାଳରେ ହୋଇଥିଲା ତୃତୀୟ ବୌଦ୍ଧ ସମ୍ମିଳନୀ। ମୋଗଲିପୁତ୍ର ତିସ୍ସା ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। କେଉଁ ସମ୍ମିଳନୀରେ? ଏହି ତୃତୀୟ ବୌଦ୍ଧ ସମ୍ମିଳନୀରେ କିଏ ଅଧ୍ୟକ୍ଷତା କରିଥିଲେ? ମୋଗଲିପୁତ୍ର ତିସ୍ସା କରିଥିଲେ ଅଧ୍ୟକ୍ଷତା। ଏଠାରେ ବୌଦ୍ଧ ଧର୍ମ ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଗୁଡ଼ିକର ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସଂଘ ଗୁଡ଼ିକରେ ଅନେକ ସଂସ୍କାର ଅଣାଯାଇଥିଲା। ହେଲା, ପ୍ରଥମ ବୌଦ୍ଧ ସମ୍ମିଳନୀ ସମ୍ପର୍କରେ ଲେଖ। ବୁଦ୍ଧଙ୍କ ମୃତ୍ୟୁ ପରେ ପରେ ମଗଧର ରାଜଧାନୀ ରାଜଗୃହଠାରେ ଖ୍ରୀଷ୍ଟପୂର୍ବ 486ରେ ଅଜାତଶତ୍ରୁଙ୍କ ତତ୍ତ୍ୱାବଧାନରେ ଏବଂ ମହାକାଶ୍ୟପଙ୍କ ସଭାପତିତ୍ୱରେ ପ୍ରଥମ ବୌଦ୍ଧ ସମ୍ମିଳନୀ ବସିଥିଲା। ହେଲା, କେବେ? ବୁଦ୍ଧଙ୍କ ମୃତ୍ୟୁ ପରେ ପରେ ମଗଧର ରାଜଧାନୀ ରାଜଗୃହଠାରେ ଖ୍ରୀଷ୍ଟପୂର୍ବ 486ରେ ଅଜାତଶତ୍ରୁଙ୍କର ତତ୍ତ୍ୱାବଧାନରେ, କାହାର ତତ୍ତ୍ୱାବଧାନରେ? ଅଜାତଶତ୍ରୁଙ୍କର ତତ୍ତ୍ୱାବଧାନରେ ଏବଂ ମହାକାଶ୍ୟପଙ୍କ ସଭାପତିତ୍ୱରେ ପ୍ରଥମ ବୌଦ୍ଧ ସମ୍ମିଳନୀ ବସିଥିଲା। ଏଠାରେ ବୁଦ୍ଧ ନୀତିବାଣୀ ଗୁଡ଼ିକୁ ତ୍ରିପିଟକ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା। ଏଠାରେ କ'ଣ ହୋଇଥିଲା? ବୁଦ୍ଧ ଯେଉଁ ନୀତିବାଣୀ ଗୁଡ଼ିକ ଦେଇଥିଲେ, ସେଇ ନୀତିବାଣୀ ଗୁଡ଼ିକୁ ତ୍ରିପିଟକ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା। ନେକ୍ସଟ ଯିବା, ପାର୍ଶ୍ୱନାଥଙ୍କ ଚତୁର୍ଯାମ୍ୟ ଧର୍ମ ସମ୍ପର୍କରେ ଲେଖ। ଜୈନ ଧର୍ମର 23ତମ ଧର୍ମ ପ୍ରଚାରକ ଥିଲେ କିଏ? ପାର୍ଶ୍ୱନାଥ। କେତେତମ ଧର୍ମ ପ୍ରଚାରକ? 23ତମ। ସେ ଯଜ୍ଞ, ପଶୁବଳି, ଦେବଦେବୀ ପୂଜା, ଜାତି ପ୍ରଥା ଆଦିକୁ ବିରୋଧ କରି ସତ୍ୟ, ଅହିଂସା, ଆସ୍ତେୟ ଓ ଅପରିଗ୍ରହ ଭଳି ଚାରି ସତ୍ୟକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। କ'ଣ କ'ଣ? ସତ୍ୟ, ଅହିଂସା, ଆସ୍ତେୟ ଆଉ ଅପରିଗ୍ରହ। ଏହି ଚାରି ସତ୍ୟକୁ କ'ଣ କରିଥିଲେ? ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଏହି ଚତୁର୍ଯାମ ଧର୍ମ ପାଳନ କଲେ ମଣିଷ ମୁକ୍ତି ଲାଭ କରିବ ବୋଲି ସେ ଦର୍ଶାଇଥିଲେ। ବୁଝିଲା? ନେକ୍ସଟ ଯିବା, ନିର୍ବାଣ ବିଷୟରେ ବୁଦ୍ଧଙ୍କର ମତ କ'ଣ ଥିଲା? ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମ ଥିଲା ନିର୍ବାଣ। ବୁଝିଲା? ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମ ଥିଲା କ'ଣ? ନିର୍ବାଣ। ଏହାର ଅର୍ଥ ହେଉଛି ଦୁଃଖ ଉତ୍ପନ୍ନକାରୀ କାରଣ ଗୁଡ଼ିକର ପରିସମାପ୍ତି ଘଟାଇବା ସହିତ ମଣିଷ କାମନା ଶୂନ୍ୟ ହେବା ଉଚିତ। ମଣିଷ କାମନା ଶୂନ୍ୟ ହେଲେ ନିର୍ବାଣ ଲାଭ କରିଥାଏ। ହେଲା, ମନୁଷ୍ୟ କିପରି ନିର୍ବାଣ ଲାଭ କରିଥାଏ? ସେ ଯଦି କାମନା ଶୂନ୍ୟ ହେଲା, ତାହେଲେ ଯାଇକି ସେ ନିର୍ବାଣ ଲାଭ କରିଥାଏ। ନେକ୍ସଟ ଯିବା, ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ କେଉଁ କେଉଁ ନାମରେ ପରିଚିତ ଥିଲେ? ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ ସେ କେଉଁ କେଉଁ ନାମରେ ପରିଚିତ ଥିଲେ? ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ କେବଲିନ ବା ସର୍ବଜ୍ଞ ବା ସର୍ବଦ୍ରଷ୍ଟା ରୂପେ ସେ ପରିଗଣିତ ହୋଇଥିଲେ। କେବେ? ଦିବ୍ୟଜ୍ଞାନ ଲାଭ କରିବା ପରେ। ସଂସାରର ବନ୍ଧନକୁ ଛିନ୍ନ କରିଥିବାରୁ ସେ ନିର୍ଗ୍ରନ୍ଥ ନାମରେ ସିଦ୍ଧ ହେଲେ। ସମସ୍ତ କାମନା, ବାସନା, ଆସକ୍ତି ତଥା ଇନ୍ଦ୍ରିୟକୁ ଜୟ କରିଥିବାରୁ ସେ ଜିନ ନାମରେ ବିଖ୍ୟାତ ହୋଇଥିଲେ। ପ୍ରଶ୍ନ ଆସିବ ଯେ ମହାବୀର ଜିନ ନାମରେ କିପରି ବିଖ୍ୟାତ ହେଲେ? କାରଣ କ'ଣ? ସେ ସମସ୍ତ କାମନା, ବାସନା, ଆସକ୍ତି ତଥା ଇନ୍ଦ୍ରିୟକୁ କ'ଣ କରିଥିଲେ? ଜୟ କରିଥିଲେ। ତେଣୁ ସେ ଜିନ ନାମରେ ବିଖ୍ୟାତ ହୋଇଥିଲେ। ନେକ୍ସଟ ଯିବା ଆମେ, ନାଳନ୍ଦା ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଲେଖ। ହର୍ଷବର୍ଦ୍ଧନଙ୍କ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଭ କରିଥିଲା। କାହା ସମୟରେ? ହର୍ଷବର୍ଦ୍ଧନଙ୍କ ସମୟରେ। ଏହାର ଛାତ୍ର ସଂଖ୍ୟା ଥିଲେ 10,000। ସେହି ସମୟରେ ଛାତ୍ର ସଂଖ୍ୟା ଥିଲେ କେତେ? 10,000। ଭାରତ ଏବଂ ଭାରତ ବାହାରୁ ବହୁ ଛାତ୍ର ଏଠାରେ ଅଧ୍ୟୟନ କରୁଥିଲେ। 1500 ଶିକ୍ଷକ ସେଠାରେ ଶିକ୍ଷାଦାନ କରୁଥିଲେ। ସେଠାରେ ବୌଦ୍ଧଶାସ୍ତ୍ର, ହେତୁବିଦ୍ୟା, ଶବ୍ଦବିଦ୍ୟା, ସାଂଖ୍ୟ ଓ ଜ୍ୟୋତିଷ ଶାସ୍ତ୍ର ପ୍ରଭୃତି ଶିକ୍ଷା ଦିଆଯାଉଥିଲା ଏବଂ ମାଗଣା ଶିକ୍ଷାଦାନ ସହିତ ମାଗଣା ରହଣି, ଖାଦ୍ୟ ବ୍ୟବସ୍ଥା ଥିଲା। ଶୀଳଭଦ୍ର ଥିଲେ ବିଶ୍ୱବିଦ୍ୟାଳୟର ମୁଖ୍ୟ। କିଏ ଥିଲେ ମୁଖ୍ୟ?
ପ୍ରଶ୍ନ ଆସିବ ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ କିଏ ଥିଲେ? ଲେଖିବ କ'ଣ? ଶୀଳଭଦ୍ର। ନେକ୍ସଟ ଯିବା। ଗୁପ୍ତ ଯୁଗରେ ରଚିତ ହୋଇଥିବା ବ୍ୟାକରଣ ଓ ଅଭିଧାନ ସମ୍ପର୍କରେ ଲେଖ। ସଂସ୍କୃତ ବ୍ୟାକରଣ କ୍ଷେତ୍ରରେ ଚନ୍ଦ୍ରଗୋମିନଙ୍କ ଚନ୍ଦ୍ର ବ୍ୟାକରଣ, ଜୈନେନ୍ଦ୍ରଙ୍କ ବ୍ୟାକରଣ ଗୁପ୍ତ ଯୁଗରେ ରଚିତ ଦୁଇଟି ଅମୂଲ୍ୟ ପୁସ୍ତକ। ଅମର ସିଂହଙ୍କ ଅମରକୋଷ ସେ ସମୟର ଶ୍ରେଷ୍ଠ ଅଭିଧାନ ଥିଲା। ଧନ୍ୱନ୍ତରୀ, ବରରୁଚି ଏବଂ କାତ୍ୟାୟନ ମଧ୍ୟ ଗୁପ୍ତ ଯୁଗରେ ଅଭିଧାନ ରଚନା କରିଥିଲେ। ପାଣିନି ମଧ୍ୟ ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ବୁଝିଲା? ସବୁଟା ମନେ ରଖିଥିବ। ଗୁପ୍ତ ଯୁଗରେ ରଚିତ ହୋଇଥିବା ବିଜ୍ଞାନ ଗ୍ରନ୍ଥ ସମ୍ପର୍କରେ ଲେଖ। ଗୁପ୍ତ ଯୁଗରେ ବରାହମିହିରଙ୍କର ପଞ୍ଚସିଦ୍ଧାନ୍ତିକା, ବୃହତ ସଂହିତା ଏବଂ ବୃହତ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ର ଖ୍ୟାତି ଲାଭ କରିଥିଲା। କାହାର? ବରାହମିହିରଙ୍କ। ବ୍ରହ୍ମଗୁପ୍ତଙ୍କ ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡଖାଦକ୍ୟ ଦୁଇଟି ବିଜ୍ଞାନ ଗ୍ରନ୍ଥ ଥିଲା। ଆର୍ଯ୍ୟଭଟ୍ଟଙ୍କ ଆର୍ଯ୍ୟଭଟ୍ଟିୟମ ଗଣିତ ଶାସ୍ତ୍ରର ଏକ ଅନବଦ୍ୟ ସୃଷ୍ଟି ଥିଲା। ଚିକିତ୍ସା ଶାସ୍ତ୍ର ଉପରେ ରଚିତ ବିଖ୍ୟାତ ପୁସ୍ତକ ଗୁଡ଼ିକ ମଧ୍ୟରେ ପାଲକପ୍ୟଙ୍କ ହସ୍ତାୟୁର୍ବେଦ, ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା, ଶାଳିହୋତ୍ରଙ୍କର ଅଶ୍ୱଶାସ୍ତ୍ର ଆଦି ପ୍ରସିଦ୍ଧ ଲାଭ କରିଥିଲା। ବୁଝିଲା? ନେକ୍ସଟ ଯିବା। ମୌର୍ଯ୍ୟ ଶାସନ ସମ୍ପର୍କରେ କେଉଁ ତଥ୍ୟାବଳୀରୁ ଆମେ ଜାଣିବାକୁ ପାଇଥାଉ କିମ୍ବା ମୌର୍ଯ୍ୟ ଶାସନ ସମ୍ବନ୍ଧୀୟ ତଥ୍ୟର ଉପାଦାନ ଗୁଡ଼ିକ କ'ଣ? କୌଟଲ୍ୟଙ୍କ ଅର୍ଥଶାସ୍ତ୍ର, ମେଗାସ୍ଥିନିସ୍ଙ୍କ ଇଣ୍ଡିକା, ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସ, ବାୟୁପୁରାଣ, ବିଷ୍ଣୁପୁରାଣ, ଜୈନ ଗ୍ରନ୍ଥ ମହାବଂଶ, ଦୀପକ ନିଳୟ, ମିଳିନ୍ଦ ପନ୍ହା, ଜଷ୍ଟିନ୍, ପ୍ଲୁଟାର୍କ, ଆରିଆନ୍, ପ୍ଲିନି ଓ ଡାୟୋଡୋରସ୍ଙ୍କ ଲେଖାରୁ ଚନ୍ଦ୍ରଗୁପ୍ତ ତଥା ମୌର୍ଯ୍ୟ ଶାସନ ସମ୍ବନ୍ଧୀୟ ଧାରାବାହିକ ବିବରଣୀ ଜାଣିବାକୁ ମିଳିଥାଏ। ସେହିପରି ଦୀପବଂଶ, ମହାବଂଶ, ଅଶୋକାବାଦନ, ଅର୍ଥଶାସ୍ତ୍ର, ଅଶୋକଙ୍କ ଶିଳାନୁଶାସନ 14ଟି, କଳିଙ୍ଗାନୁଶାସନ 2ଟି, ସ୍ତମ୍ଭାନୁଶାସନ 7ଟି, ଗୁମ୍ଫା ଅଭିଲେଖ 3ଟିରୁ ମୌର୍ଯ୍ୟ ଶାସନର ଘଟଣାବଳୀର ବିବରଣୀ ମିଳିଥାଏ। ଯିବା ନେକ୍ସଟ। ମୌର୍ଯ୍ୟ ଶାସନ ସମ୍ପର୍କରେ ନିଯୁକ୍ତ ରାଜ କର୍ମଚାରୀମାନଙ୍କର ପଦପଦବୀ କ'ଣ ଥିଲା? ମୌର୍ଯ୍ୟ ଶାସନ ସମୟରେ ସମାହାର ମାନେ ରାଜସ୍ୱ ଆଦାୟର ମୁଖ୍ୟ, ସାନ୍ନିଧ୍ୟତ ମାନେ ରାଜକୋଷ ଅଧିକାରୀ, ଦ୍ୱାରିକମାନେ ଦରବାର ଫାଟକର ମୁଖ୍ୟ, ଅନ୍ତର୍ବେଶିକମାନେ ରାଜ ଅନ୍ତଃପୁରର ତତ୍ତ୍ୱାବଧାରକ, ପ୍ରଶସ୍ତିମାନେ ବନ୍ଦିଶାଳାର ମୁଖ୍ୟ ନିରୀକ୍ଷକ, ନାୟକମାନେ ନଗର ରକ୍ଷକ, ପୌରମାନେ ରାଜଧାନୀର ମୁଖ୍ୟ ତତ୍ତ୍ୱାବଧାରକ, ବ୍ୟବହାରିକମାନେ ଖଣିଜ ଓ ଉତ୍ପାଦିତ ଦ୍ରବ୍ୟର ତତ୍ତ୍ୱାବଧାରକ, ଦଣ୍ଡପାଳମାନେ ପୋଲିସ ବିଭାଗର ମୁଖ୍ୟ, ଦୁର୍ଗପାଳମାନେ ଗୃହ ପ୍ରତିରକ୍ଷା କର୍ମଚାରୀ, ଅନ୍ତଃପାଳମାନେ ସୀମାନ୍ତ ପ୍ରତିରକ୍ଷା ବିଭାଗର ମୁଖ୍ୟ ଆଦି ରାଜ କର୍ମଚାରୀମାନେ ଥିଲେ। ଜୈନ ଧର୍ମ କେତେ ଜଣ ତୀର୍ଥଙ୍କରଙ୍କ ପ୍ରଚାରିତ ବାଣୀ? କେଉଁ ଦୁଇ ଜଣ ତୀର୍ଥଙ୍କରଙ୍କ ନାମ ବୈଦିକ ସାହିତ୍ୟରେ ଉଲ୍ଲେଖ କରାଯାଇଛି? ଜୈନ ଧର୍ମ 24 ଜଣ ତୀର୍ଥଙ୍କରଙ୍କ ପ୍ରଚାରିତ ବାଣୀ ଅଟେ। କେତେ ଜଣ? 24 ଜଣ। ବୈଦିକ ସାହିତ୍ୟରେ ଋଷଭନାଥ ଆଉ ଆରିଷ୍ଟାମିନୀ ନାମକ ଦୁଇ ଜଣ ତୀର୍ଥଙ୍କରଙ୍କ ନାମ ଉଲ୍ଲେଖ କରାଯାଇଛି। ପାର୍ଶ୍ୱନାଥ କେତେ ଦିନ ତପସ୍ୟାରେ ଉପବିଷ୍ଟ ହେଲେ ଏବଂ ସେ କ'ଣ ଲାଭ କଲେ? ପାର୍ଶ୍ୱନାଥ 84 ଦିନ ତପସ୍ୟାରେ ଉପବିଷ୍ଟ ହେଲେ। କେତେ ଦିନ? 84 ଦିନ ତପସ୍ୟାରେ ଉପବିଷ୍ଟ ହେଲେ। ଏହାପରେ ସେ କୈବଲ୍ୟ ଲାଭ କରିଥିଲେ। ବୁଝିଲା? ମହାବୀର କେଉଁଠାରେ ଓ କେଉଁ ଗୋଷ୍ଠୀରେ ଜନ୍ମ ହୋଇଥିଲେ? ତାଙ୍କର ମାତା ତ୍ରିଶଳା କେଉଁ ବଂଶ ସମ୍ଭୂତ? ମହାବୀର ଉତ୍ତର ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ତ୍ରିଶଳା ଥିଲେ ଲିଚ୍ଛାବୀ ବଂଶ ସମ୍ଭୂତ। ହେଲା, ଲିଚ୍ଛାବୀ ସମ୍ପ୍ରଦାୟର ସେ ଥିଲେ। ନେକ୍ସଟ ଯିବା ଆମେ। ଖ୍ରୀଷ୍ଟପୂର୍ବ 512ରେ କେଉଁଠାରେ ଏକ ଜୈନ ସମ୍ମିଳନୀ ବସିଥିଲା? ଉକ୍ତ ସମ୍ମିଳନୀରେ କିଏ ସଭାପତି ଥିଲେ? ଖ୍ରୀଷ୍ଟପୂର୍ବ 512ରେ ବଲ୍ଲଭୀ ଗୁଜୁରାଟଠାରେ ଏକ ଜୈନ ସମ୍ମିଳନୀ ବସିଥିଲା ଏବଂ ଉକ୍ତ ସମ୍ମିଳନୀରେ ଜୈନ ସନ୍ନ୍ୟାସୀ ନାଗାର୍ଜୁନ ସଭାପତିତ୍ୱ କରିଥିଲେ। କିଏ? ନାଗାର୍ଜୁନ। କେଉଁ ଚାରିଦୃଶ୍ୟ ଦେଖି ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ? ଏହି ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ ବୋଲି ବର୍ଣ୍ଣନା କରାଯାଇଛି? ଗୌତମ ବୁଦ୍ଧ ଯଷ୍ଟି ଉପରେ ଭରା ଦେଇ ଚାଲୁଥିବା ଜଣେ ଶ୍ଲଥଚର୍ମା ଜୀର୍ଣ୍ଣଶୀର୍ଣ୍ଣ ବୃଦ୍ଧକୁ ଦେଖି, ଜଣେ ବ୍ୟାଧିଗ୍ରସ୍ତ ବ୍ୟକ୍ତିକୁ ଦେଖି, ଜଣେ ମୃତ ବ୍ୟକ୍ତିକୁ ଦେଖି ଏବଂ ଶେଷରେ ଜଣେ ପ୍ରଶାନ୍ତଚିତ୍ତ ସନ୍ନ୍ୟାସୀକୁ ଦେଖିବା ପରେ ତାଙ୍କ ମନରେ ସଂସାର ପ୍ରତି ବୈରାଗ୍ୟ ଭାବ ଜାତ ହୋଇଥିଲା ଏବଂ ସେ ସଂସାର ତ୍ୟାଗ କରିବାକୁ ମନସ୍ଥ କରିଥିଲେ। ଏହି ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ ରୂପେ ବର୍ଣ୍ଣନା କରାଯାଇଛି। ଗୁପ୍ତ ଯୁଗର ପ୍ରଥମ ପର୍ଯ୍ୟାୟର ମନ୍ଦିରଗୁଡ଼ିକ ସମ୍ପର୍କରେ ଲେଖ। ପ୍ରଥମ ପର୍ଯ୍ୟାୟ 391ରୁ 501 ଖ୍ରୀଷ୍ଟାବ୍ଦରେ ନିର୍ମିତ ମନ୍ଦିରଗୁଡ଼ିକରେ ଗର୍ଭଗୃହ ଉପରେ ଶିଖର ଗଠନ କରାଯାଇଥିଲା। ଗର୍ଭଗୃହ ସହିତ ପ୍ରଶସ୍ତ ପ୍ରଦକ୍ଷିଣ ପଥ ରହିଥିଲା। ମନ୍ଦିରର ସର୍ବନିମ୍ନ ଅଂଶରେ ଭାସ୍କର୍ଯ୍ୟଯୁକ୍ତ ଠଣା ଗଠନ କରାଯାଇଥିଲା। ଏହି ପର୍ଯ୍ୟାୟରେ ମନ୍ଦିରମାନଙ୍କ ମଧ୍ୟରେ ବିଜାପୁରର ଲାଡ଼ଖା ଗ୍ରାମର ଶିବ ମନ୍ଦିର, ଭୁମୁରାର ଶିବ ମନ୍ଦିର, ନାସିନଠାରର ପାର୍ବତୀ ମନ୍ଦିର ନିର୍ମାଣ କରାଯାଇଥିଲା। ବ୍ରହ୍ମଗୁପ୍ତଙ୍କ ସମ୍ପର୍କରେ ଲେଖ।
ଗୁପ୍ତ ଯୁଗର ଖ୍ୟାତନାମା ବୈଜ୍ଞାନିକ ଥିଲେ ବ୍ରହ୍ମଗୁପ୍ତ। ଗୁପ୍ତ ଯୁଗର ଖ୍ୟାତନାମା ବୈଜ୍ଞାନିକ ଥିଲେ ବ୍ରହ୍ମଗୁପ୍ତ। ଗଣିତ, ଜ୍ୟାମିତି, ବୀଜଗଣିତରେ ସେ ବହୁ ସିଦ୍ଧାନ୍ତ ପ୍ରଦାନ କରିଅଛନ୍ତି। ନ୍ୟୁଟନଙ୍କ ବହୁ ପୂର୍ବରୁ ସେ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କର ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଲା ଖଣ୍ଡଖାଦ୍ୟକ, ବ୍ରହ୍ମ ସିଦ୍ଧାନ୍ତ, ଧ୍ୟାନାଗ୍ରହ ଇତ୍ୟାଦି। ନେକ୍ସଟ ଯିବା, ବୌଦ୍ଧମାନେ କେଉଁ ଭାଷାରେ ଶିକ୍ଷାଦାନ କରୁଥିଲେ? ବୌଦ୍ଧ ବିହାର ଗୁଡ଼ିକରେ କେଉଁ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା? ବୌଦ୍ଧମାନେ ପ୍ରାକୃତ ଭାଷାରେ ଶିକ୍ଷାଦାନ କରୁଥିଲେ। କେଉଁ ଭାଷାରେ? ପ୍ରାକୃତ ଭାଷାରେ। ବୌଦ୍ଧ ବିହାର ଗୁଡ଼ିକରେ ସଂସ୍କୃତ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଓଡ଼ିଶାରେ କେଉଁଠାରେ ବୌଦ୍ଧ କୀର୍ତ୍ତିମାନ ରହିଅଛି? ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତିମାନ ରହିଅଛି? ଓଡ଼ିଶାର ରତ୍ନଗିରି, ଲଳିତଗିରିଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି। କର୍ଣ୍ଣାଟକର ଶ୍ରବଣବେଲଗୋଲାଠାରେ କାହାର ମୂର୍ତ୍ତି ଅଛି? ଏହା କାହା ଦ୍ୱାରା ନିର୍ମିତ ହୋଇଥିଲା? କର୍ଣ୍ଣାଟକର ଶ୍ରବଣବେଲଗୋଲାଠାରେ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି ଅଛି। କାହାର? ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି ଅଛି। ଏହା ଗଙ୍ଗରାଜା ରଚମଲ୍ଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଗଙ୍ଗରାଜା ରଚମଲ୍ଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନେକ୍ସଟ ଯିବା, କଣ୍ଟକ ଶୋଧନ ବିଚାରାଳୟରେ କି କି ମକଦ୍ଦମା ବିଚାର କରାଯାଉଥିଲା? ଉକ୍ତ ବିଚାରାଳୟରେ କିଏ କିଏ ବିଚାର କରୁଥିଲେ? କଣ୍ଟକ ଶୋଧନ ବିଚାରାଳୟରେ ଫୌଜଦାରୀ ମକଦ୍ଦମା ବିଚାର କରାଯାଉଥିଲା। ଫୌଜଦାରୀ। ଉକ୍ତ ବିଚାରାଳୟରେ 3 ଜଣ ଅମାତ୍ୟ ବିଚାର କରୁଥିଲେ। କିଏ? 3 ଜଣ ଅମାତ୍ୟ। ଗୁପ୍ତ ସମାଜରେ ପ୍ରଚଳିତ ଦୁଇ ପ୍ରକାର ବିବାହ ରୀତି କ'ଣ ଥିଲା? ପ୍ରତିଲୋମ ବିବାହ କହିଲେ କ'ଣ ବୁଝ? ଗୁପ୍ତ ସମାଜରେ ପ୍ରଚଳିତ ଦୁଇ ପ୍ରକାର ବିବାହର ରୀତି ହେଲା ଅନୁଲୋମ ଆଉ ପ୍ରତିଲୋମ। ଉଚ୍ଚ ଜାତିର ସ୍ତ୍ରୀ ଲୋକ ନୀଚ ଜାତିର ପୁରୁଷକୁ ବିବାହ କରିବା ବିଧିକୁ ପ୍ରତିଲୋମ ବିବାହ ବୋଲି କୁହାଯାଉଥିଲା। ବୁଦ୍ଧଙ୍କର ଶିଷ୍ୟ ହୋଇଥିବା ଉତ୍କଳର ବଣିକଦ୍ୱୟଙ୍କ ନାମ କ'ଣ? କେଉଁ ଗଣିକା ବୌଦ୍ଧଧର୍ମ ଗ୍ରହଣ କରିଥିଲେ? ବୁଦ୍ଧଙ୍କର ଶିଷ୍ୟ ହୋଇଥିବା ଉତ୍କଳର ବଣିକଦ୍ୱୟଙ୍କ ନାମ ହେଲା ତାପସୁ ଆଉ ବଲ୍ଲିକ। ହେଲା ତାପସୁ ଆଉ ବଲ୍ଲିକ। ଗଣିକା ଆମ୍ବାପଲ୍ଲୀ ବୌଦ୍ଧଧର୍ମ ଗ୍ରହଣ କରିଥିଲେ। ଆମ୍ବାପଲ୍ଲୀ ବୌଦ୍ଧଧର୍ମ ଗ୍ରହଣ କରିଥିଲେ ଗଣିକା। ଅଶୋକଙ୍କୁ କାହିଁକି ଚଣ୍ଡାଶୋକ କୁହାଯାଉଥିଲା? ଅଶୋକ ନିଷ୍ଠୁର ଆଉ ରକ୍ତ ଶୋଷକ ଥିଲେ। ଜଣାଯାଏ ଯେ ସେ ତାଙ୍କର 99 ଭ୍ରାତାଙ୍କୁ ହତ୍ୟା କରି ସିଂହାସନ ଲାଭ କରିଥିଲେ। କେତେ? 99 ଭ୍ରାତାଙ୍କୁ ହତ୍ୟା କରିକି, ଭାଇକୁ ହତ୍ୟା କରିକି ସିଂହାସନ ଲାଭ କରିଥିଲେ। ନିଷ୍ଠୁର ପ୍ରକୃତି ଯୋଗୁଁ ତାକୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। କିମ୍ବଦନ୍ତୀ ଅନୁଯାୟୀ କାରୁବାକୀ କିଏ? କେଉଁଠିକାର ସ୍ତମ୍ଭଲିପିରେ କାରୁବାକୀଙ୍କ ନାମ ଉଲ୍ଲେଖ କରାଯାଇଛି? କିମ୍ବଦନ୍ତୀ ଅନୁଯାୟୀ କାରୁବାକୀ ଉତ୍କଳର ଧୀବର କନ୍ୟା ଥିଲେ। ଉତ୍କଳର ଜଣେ ଧୀବରର କନ୍ୟା ଥିଲେ କାରୁବାକୀ। ଆଲାବା ସ୍ତମ୍ଭଲିପିରେ କାରୁବାକୀଙ୍କ ନାମ ଉଲ୍ଲେଖ କରାଯାଇଛି। କାଳିଦାସଙ୍କ ରଚିତ କେତୋଟି କାବ୍ୟର ନାମ ଲେଖ। ମେଘଦୂତରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? କାଳିଦାସଙ୍କ ରଚିତ କେତୋଟି କାବ୍ୟର ନାମ ହେଲା କୁମାର ସମ୍ଭବ, ରଘୁବଂଶ, ଗୀତି କବିତା, ମେଘଦୂତ ଓ ଋତୁସଂହାର ଇତ୍ୟାଦି। ମେଘଦୂତରେ ବିରହୀ ଯକ୍ଷ ତାଙ୍କର ପ୍ରେୟସୀଙ୍କ ନିକଟକୁ ମେଘକୁ ଦୂତ ରୂପେ ଯିବା ପାଇଁକି ଅନୁରୋଧ କରିଛନ୍ତି। ଦେଓଗଡ଼ ଓ ଶ୍ରୀପୁରଠାରେ କେଉଁ କେଉଁ ମନ୍ଦିର ନିର୍ମିତ ହୋଇଥିଲା? ଦେଓଗଡ଼ଠାରେ ବିଷ୍ଣୁ ମନ୍ଦିର ନିର୍ମିତ ହୋଇଥିଲା। ଶ୍ରୀପୁରଠାରେ ଲକ୍ଷ୍ମଣ ମନ୍ଦିର ନିର୍ମିତ ହୋଇଥିଲା। ସବୁଗୁଡ଼ାକ ମନେ ରଖିବ। କେଉଁ କେଉଁ ଗୁମ୍ଫାର ଗୁପ୍ତ ଚିତ୍ରକଳା ବିଶ୍ୱ ପ୍ରସିଦ୍ଧ ଥିଲା? ଅଜନ୍ତାର ପ୍ରଥମ ଚିତ୍ରରେ କାହାର ଚିତ୍ର ସ୍ଥାନ ପାଇଛି? ଅଜନ୍ତା, ଏଲୋରା ଏବଂ ବାଘ ଗୁମ୍ଫାରେ ହୋଇଥିବା ଚିତ୍ରକଳା ବିଶ୍ୱ ପ୍ରସିଦ୍ଧ ଥିଲା। ଅଜନ୍ତାର ପ୍ରଥମ ଚିତ୍ରରେ ପଦ୍ମପାଣି ଏବଂ ଚକ୍ରପାଣି ଚିତ୍ର ସ୍ଥାନ ପାଇଛି। ପଦ୍ମପାଣି ଆଉ ଚକ୍ରପାଣି। ବେଦ ସମ୍ପର୍କରେ ବୁଦ୍ଧ କ'ଣ କହୁଥିଲେ? ବୁଦ୍ଧଙ୍କୁ ତାଙ୍କର କାର୍ଯ୍ୟ ପାଇଁ କାହା ସହିତ ତୁଳନା କରାଯାଇଥାଏ? ମୋକ୍ଷ ଲାଭ ନିମନ୍ତେ ବେଦ ଅଧ୍ୟୟନ ଅନାବଶ୍ୟକ ବୋଲି ବୁଦ୍ଧ ମତ ଦେଇଥିଲେ। ବୁଦ୍ଧଙ୍କୁ ତାଙ୍କର କାର୍ଯ୍ୟ ପାଇଁ ଜର୍ମାନୀର ମାର୍ଟିନ ଲୁଥରଙ୍କ ସହିତ ତୁଳନା କରାଯାଇଥାଏ। ଜର୍ମାନୀର ମାର୍ଟିନ ଲୁଥରଙ୍କ ସହିତ ତୁଳନା କରାଯାଏ ବୁଦ୍ଧଙ୍କ କାର୍ଯ୍ୟ ପାଇଁ ବୁଦ୍ଧଙ୍କୁ। ଯିବା ନେକ୍ସଟ କ୍ୱେଶ୍ଚନକୁ। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ କେଉଁଠାରେ ଅବସ୍ଥିତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ହୁଏନସାଂ କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ? ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ତକ୍ଷଶିଳା, ନାଳନ୍ଦା, ମହାବୋଧି ଓ ପୁଷ୍ପଗିରି ଆଦି ବୌଦ୍ଧ ବିଶ୍ୱବିଦ୍ୟାଳୟଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ହୁଏନସାଂ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ମୌର୍ଯ୍ୟ ଶାସନରେ ବିଚାର ବିଭାଗର ମୁଖ୍ୟ କିଏ ଥିଲେ? କୌଟଲ୍ୟଙ୍କ ଉଲ୍ଲେଖ କରିଥିବା ଦୁଇ ପ୍ରକାର ବିଚାରାଳୟର ନାମ କ'ଣ କ'ଣ? ମୌର୍ଯ୍ୟ ଶାସନରେ ବିଚାର ବିଭାଗର ମୁଖ୍ୟ ଥିଲେ ରାଜା। କୌଟିଲ୍ୟଙ୍କ ଉଲ୍ଲେଖ କରିଥିବା ଦୁଇ ପ୍ରକାର ବିଚାରାଳୟର ନାମ ଥିଲା କ'ଣ? ଧର୍ମାସ୍ତେୟ ଆଉ କଣ୍ଟକ ଶୋଧନ। ଭାଗ କହିଲେ କ'ଣ ବୁଝ? ଜମିର ଉର୍ବରତା ଅନୁଯାୟୀ କେଉଁ ଅନୁପାତରେ ଭୂ ରାଜସ୍ୱ ଆଦାୟ ହେଉଥିଲା? ମୌର୍ଯ୍ୟ ଶାସନରେ ଭୂ ରାଜସ୍ୱକୁ ଭାଗ ବୋଲି କୁହାଯାଉଥିଲା। ଭୂ ରାଜସ୍ୱକୁ ଭାଗ ବୋଲି କୁହାଯାଉଥିଲା। ଜମିର ଉର୍ବରତା ଅନୁଯାୟୀ ଏକ ଷଷ୍ଠାଂଶରୁ ଏକ ଚତୁର୍ଥାଂଶ ଭୂ ରାଜସ୍ୱ ଆଦାୟ କରାଯାଉଥିଲା। ଅର୍ଥଶାସ୍ତ୍ରର ରଚୟିତା କିଏ? ଏହା କେଉଁ ରାଜବଂଶ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାଏ?
ଅର୍ଥଶାସ୍ତ୍ରର ରଚୟିତା କୂଟନୀତିଜ୍ଞ କୌଟିଲ୍ୟ ଅଟନ୍ତି। ଏହା ମୌର୍ଯ୍ୟ ରାଜବଂଶର ରାଜନୀତି ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ। ବୌଦ୍ଧ ଧର୍ମର କେଉଁ ଗୋଷ୍ଠୀ ପ୍ରତିମା ପୂଜା କରିବା ପାଇଁ ଦାବି କରିଥିଲେ? ଏହି ଗୋଷ୍ଠୀର ନେତୃତ୍ୱ କିଏ ନେଇଥିଲେ? ବୌଦ୍ଧ ଧର୍ମର ମହାଯାନ ଗୋଷ୍ଠୀ ପ୍ରତିମା ପୂଜା କରିବା ପାଇଁକି ଦାବି କରିଥିଲେ। ଏହି ଗୋଷ୍ଠୀର ନେତୃତ୍ୱ ନେଇଥିଲେ ଅଶ୍ୱଘୋଷ। ବୁଝିଲା? ବୌଦ୍ଧ ଧର୍ମର ମହାଯାନ ଗୋଷ୍ଠୀ ପ୍ରତିମା ପୂଜା କରିବା ପାଇଁକି ଦାବି କରିଥିଲେ। ଏହି ଗୋଷ୍ଠୀର ନେତୃତ୍ୱ ନେଇଥିଲେ କିଏ? ଅଶ୍ୱଘୋଷ। ଅଶୋକଙ୍କ ଅଭିଲେଖମାନ କେଉଁ ଲିପି ଓ କେଉଁ ଭାଷାରେ ଉଲ୍ଲେଖ କରାଯାଇଛି? ଶାହାବାଜଗଡ଼ ସ୍ଥିତ ଅଭିଲେଖର ଲିପି କ'ଣ ଥିଲା? ଅଶୋକଙ୍କ ଅଭିଲେଖମାନ ମୁଖ୍ୟତଃ ବ୍ରାହ୍ମୀ ଲିପି ଓ ପ୍ରାକୃତ ଭାଷାରେ ଉଲ୍ଲେଖ କରାଯାଇଛି। ଶାହାବାଜଗଡ଼ ସ୍ଥିତ ଅଭିଲେଖର ଲିପି ଖରୋଷ୍ଠୀ ଥିଲା। ଏଗୁଡ଼ା ସବୁ ସର୍ଟରେ ମଧ୍ୟ ଆସିବ, ମାନେ ଏମସିକ୍ୟୁରେ ମନେ ରଖିଥିବ। ମୌର୍ଯ୍ୟ ରାଜାଙ୍କୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦର କେଉଁମାନେ ସଭ୍ୟ ଥିଲେ? ଏହି ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ରାଜାଙ୍କୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦରେ ପ୍ରଧାନମନ୍ତ୍ରୀ, ପୁରୋହିତ, ସେନାପତି ଓ ଯୁବରାଜ ସଭ୍ୟ ଥିଲେ। ଏହି ମନ୍ତ୍ରୀ ପରିଷଦକୁ ପରିସା ବୋଲି କୁହାଯାଉଥିଲା। କ'ଣ? ପରିସା ବୋଲି କୁହାଯାଉଥିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯାଇଛି? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ରାଜ୍ୟର ନିୟନ୍ତ୍ରଣ, ଜାତୀୟ ଅର୍ଥନୀତିର ସଂଗଠନ, ଯୁଦ୍ଧ ପରିଚାଳନା ପ୍ରଭୃତି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ କ'ଣ ଥିଲା? ଏହାକୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ ଥିଲା ଭୂରାଜସ୍ୱ। ଏହାକୁ ଭାଗ ବୋଲି କୁହାଯାଉଥିଲା। ଶାସନର ସୁବିଧା ନିମନ୍ତେ ମୌର୍ଯ୍ୟ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା ଆଉ କ'ଣ କ'ଣ? ଶାସନ ସୁବିଧା ନିମନ୍ତେ ମୌର୍ଯ୍ୟ ସାମ୍ରାଜ୍ୟକୁ ପାଞ୍ଚଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା ମଗଧ, ତକ୍ଷଶିଳା, ତୋଷାଳୀ, ସ୍ୱର୍ଣ୍ଣଗିରି ଆଉ ଉଜ୍ଜୟିନୀ। ପାଞ୍ଚଟି ଯାହାର ନାଁ ମନେ ରଖ: ମଗଧ, ତକ୍ଷଶିଳା, ତୋଷାଳୀ, ସ୍ୱର୍ଣ୍ଣଗିରି ଆଉ ଉଜ୍ଜୟିନୀ। ଜିଲ୍ଲାର ମୁଖ୍ୟମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କର ଦାୟିତ୍ୱ କ'ଣ ଥିଲା? ଜିଲ୍ଲାର ମୁଖ୍ୟମାନଙ୍କୁ ବିଷୟପତି ବୋଲି କୁହାଯାଉଥିଲା। ଜିଲ୍ଲାର ମୁଖ୍ୟମାନଙ୍କୁ ବିଷୟପତି ବୋଲି କୁହାଯାଉଥିଲା। ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ବିଷୟପତିଙ୍କର ଥିଲା। ନିଯୁକ୍ତ ସମୟରେ ମନ୍ତ୍ରୀମାନଙ୍କର କେଉଁ ଗୁଣକୁ ବିଚାରକୁ ନିଆଯାଉଥିଲା ଏବଂ ବିଭିନ୍ନ କାର୍ଯ୍ୟରେ ରାଜା ସେମାନଙ୍କଠାରୁ କ'ଣ ଗ୍ରହଣ କରୁଥିଲେ? ନିଯୁକ୍ତି ସମୟରେ ମନ୍ତ୍ରୀମାନଙ୍କର ଦକ୍ଷତା ଓ ସାଧୁତାକୁ ବିଚାରକୁ ନିଆଯାଉଥିଲା। ବିଭିନ୍ନ କାର୍ଯ୍ୟରେ ରାଜା ସେମାନଙ୍କଠାରୁ ଉପଦେଶ ଗ୍ରହଣ କରୁଥିଲେ। ମୌର୍ଯ୍ୟ ଶାସନ ସମୟରେ ଗଠିତ ହୋଇଥିବା ମନ୍ତ୍ରୀ ପରିଷଦର ନାମ କ'ଣ ଥିଲା ଏବଂ ଏହା କେଉଁ ଗ୍ରନ୍ଥରୁ ଜାଣିବାକୁ ମିଳିଥାଏ? ମୌର୍ଯ୍ୟ ଶାସନ ସମ୍ପର୍କରେ ଗଠିତ ହୋଇଥିବା ମନ୍ତ୍ରୀ ପରିଷଦର ନାମ ଥିଲା ପରିସା। ଏହା ଅର୍ଥଶାସ୍ତ୍ରରୁ ଜାଣିବାକୁ ମିଳିଥାଏ, ଅର୍ଥଶାସ୍ତ୍ରରୁ। କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ କେତେ ପ୍ରକାର ନ୍ୟାୟାଳୟ ରହିଥିଲା ଆଉ କ'ଣ କ'ଣ? କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ ଦୁଇ ପ୍ରକାର ନ୍ୟାୟାଳୟ ରହିଥିଲା। ଧର୍ମାସ୍ତେୟ ନ୍ୟାୟାଳୟରେ ସାମାଜିକ ଓ ଦିୱାନୀ ଏବଂ କଣ୍ଟକ ସଦନ ନ୍ୟାୟାଳୟରେ ଫୌଜଦାରୀ ସଂକ୍ରାନ୍ତୀୟ ମକଦ୍ଦମା ବିଚାର କରାଯାଉଥିଲା। ମନେ ରଖିଥାଅ। ସଂଖ୍ୟାକାରିକା, ସୂତ୍ରାଳଙ୍କାର ଓ ଗାଥା ସଂଗ୍ରହ ଦର୍ଶନଶାସ୍ତ୍ର ଗୁଡ଼ିକ କେଉଁମାନଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା? ଈଶ୍ୱର କୃଷ୍ଣଙ୍କ ଦ୍ୱାରା ସଂଖ୍ୟାକାରିକା ପ୍ରଣୀତ ହୋଇଥିଲା। ଅସଙ୍ଗ ସୂତ୍ରାଳଙ୍କାର ଓ ବସୁବନ୍ଧୁ ଗାଥା ସଂଗ୍ରହ ରଚନା କରିଥିଲେ। ନାଳନ୍ଦା ମହାବିହାର କାହା ଦ୍ୱାରା ସ୍ଥାପିତ ହୋଇଥିଲା? କେଉଁ ରାଜାଙ୍କ ସମୟରେ ଏହା ବିଶ୍ୱବିଦ୍ୟାଳୟ ରୂପେ ପ୍ରତିଷ୍ଠିତ ହେଲା? ଏହାର ବିଶେଷତ୍ୱ କ'ଣ ଥିଲା? ନାଳନ୍ଦା ମହାବିହାର ଶକ୍ରାଦିତ୍ୟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ହର୍ଷବର୍ଦ୍ଧନଙ୍କ ସମୟରେ ଏହା ବିଶ୍ୱବିଦ୍ୟାଳୟ ରୂପେ ପ୍ରତିଷ୍ଠିତ ହେଲା। ଏହାର ଏକ ମୁଖ୍ୟ ବିଶେଷତ୍ୱ ହେଲା, ତିବ୍ଦତ, ଚୀନ, ମଧ୍ୟ ଏସିଆ, ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକରେ ଏହି ବିଶ୍ୱବିଦ୍ୟାଳୟ ଦ୍ୱାରା ଭାରତୀୟ ସଂସ୍କୃତି ପ୍ରଚାର କରାଯାଇ ପାରିଲା। ଏହାର ଛାତ୍ର ସଂଖ୍ୟା ଥିଲେ 10,000। କେବଳ ଭାରତରେ ନୁହେଁ, ବିଦେଶରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଆସି ଏଠାରେ ଶିକ୍ଷା ଲାଭ କରୁଥିଲେ। ଗୁପ୍ତ ଯୁଗର ଏକ ପ୍ରସିଦ୍ଧ ପୋତାଶ୍ରୟର ନାମ ଲେଖ। ସେ ଯୁଗର ରପ୍ତାନୀ ଓ ଆମଦାନୀ ଦ୍ରବ୍ୟଗୁଡ଼ିକ କ'ଣ ଥିଲା? ତାମ୍ରଲିପ୍ତି ଗୁପ୍ତ ଯୁଗର ଏକ ପ୍ରସିଦ୍ଧ ପୋତାଶ୍ରୟ ଥିଲା। ସେ ଯୁଗର ରପ୍ତାନୀ ଦ୍ରବ୍ୟଗୁଡ଼ିକ ହେଲା ସୂକ୍ଷ୍ମ ବସ୍ତ୍ର, ହାତୀଦାନ୍ତ ନିର୍ମିତ ଦ୍ରବ୍ୟ, ମସଲା, ପ୍ରବାଳ, ମୁକ୍ତା ଇତ୍ୟାଦି। ସୁନା, ରୂପା, ଟିଣ, ରେଶମ, କର୍ପୂର ଆଦି ପ୍ରଧାନ ଆମଦାନୀ ଦ୍ରବ୍ୟ ଥିଲା। ମେହରୌଲି ଲୌହସ୍ତମ୍ଭ କେଉଁଠାରେ କିଏ ନିର୍ମାଣ କରିଥିଲେ? ଏହାର ବିଶେଷତ୍ୱ କ'ଣ ଥିଲା? ମେହରୌଲି ଲୌହସ୍ତମ୍ଭ ଦିଲ୍ଲୀଠାରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିର୍ମାଣ କରିଥିଲେ। ଏହାର ମୁଖ୍ୟ ବିଶେଷତ୍ୱ ଏହି ଯେ ଦୀର୍ଘ 1500 ବର୍ଷ କାଳ ଖରା, ବର୍ଷା, ପବନ ମଧ୍ୟରେ ରହି ମଧ୍ୟ ଏହି ସ୍ତମ୍ଭଟିରେ କଳଙ୍କି ଧରି ନାହିଁ। ବୁଝିଲା? ଲୌହ ସ୍ତମ୍ଭ ହେଇକି ମଧ୍ୟ 1500 ବର୍ଷ କାଳ ଖରା, ବର୍ଷା, ପବନ ସହିକି ମଧ୍ୟ ଏହି ସ୍ତମ୍ଭଟିରେ କଳଙ୍କି ଧରି ନାହିଁ। ଏହା ଥିଲା ତାର ବିଶେଷତ୍ୱ। ଗୁପ୍ତ ଯୁଗରେ କିଏ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ଉପରେ ସୂଚନା ଦେଇଥିଲେ? ତାଙ୍କର ରଚିତ ପ୍ରସିଦ୍ଧ ପୁସ୍ତକର ନାମ ଲେଖ। ଗୁପ୍ତ ଯୁଗରେ ବ୍ରହ୍ମଗୁପ୍ତ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ଉପରେ ସୂଚନା ଦେଇଥିଲେ। ତାଙ୍କର ରଚିତ ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଲା ଖଣ୍ଡଖାଦ୍ୟକ୍ଷ, ବ୍ରହ୍ମସିଦ୍ଧାନ୍ତ, ଧ୍ୟାନାଗ୍ରହ ଇତ୍ୟାଦି। ଗୁପ୍ତ ଯୁଗର ଦୁଇଟି ବିଜ୍ଞାନ ଗ୍ରନ୍ଥର ନାମ ଲେଖ। ଜାଣିଛ ସମସ୍ତେ, ବୃହତ ସଂହିତାକୁ ବୃହଜାତକ, ଗୁପ୍ତ ଯୁଗର ଦୁଇଟି ବିଜ୍ଞାନ ଗ୍ରନ୍ଥର ନାମ ହେଲା ବୃହତ୍ ସଂହିତା ଓ ବୃହତ୍ ଜାତକ। ଗୁପ୍ତ ଯୁଗରେ ରଚିତ ହୋଇଥିବା ଦୁଇଟି ପୁରାଣର ନାମ ଲେଖ। ବିଷ୍ଣୁ ପୁରାଣ ଆଉ ଭାଗବତ ପୁରାଣ। ଗୁପ୍ତ ଯୁଗରେ ଲେଖାଯାଇଥିବା ଦୁଇଟି ଅଭିଲେଖର ନାମ ଲେଖ। ଆଲାହାବାଦ ଅଭିଲେଖ, ଭିତରୀ ସ୍ତମ୍ଭାଭିଲେଖ। ହେଲା, ଆଲାହାବାଦ ଅଭିଲେଖ, ଭିତରୀ ସ୍ତମ୍ଭାଭିଲେଖ। ବିଷ୍ଣୁ ଶର୍ମା କିଏ? ବିଷ୍ଣୁ ଶର୍ମା ଗୁପ୍ତ ଯୁଗର ଜଣେ ପ୍ରଖ୍ୟାତ ସାହିତ୍ୟିକ ଥିଲେ। ସେ ଗଦ୍ୟ ସାହିତ୍ୟ ପଞ୍ଚତନ୍ତ୍ର ଲେଖିଥିଲେ। ବିଷ୍ଣୁ ଶର୍ମା କ'ଣ ଲେଖିଥିଲେ? ପଞ୍ଚତନ୍ତ୍ର ଲେଖିଥିଲେ। ଏହି ପଞ୍ଚତନ୍ତ୍ର ଗଳ୍ପ ଆକାରରେ ଲେଖାଯିବା ଫଳରେ ନୈତିକ ଶିକ୍ଷାର ପ୍ରସାର କରାଯାଇଥିଲା। ପରେ ଏହା ଜର୍ମାନୀ, ଗ୍ରୀକ, ଇଟାଲୀୟ, ସ୍ପେନୀୟ ଓ ଇଂରେଜ ଭାଷାରେ ଅନୁଦିତ ହୋଇ ବିଶ୍ୱରେ ଲୋକପ୍ରିୟତା ହାସଲ କରିଥିଲା। ଗୁପ୍ତ ଯୁଗର ବୌଦ୍ଧ ଲେଖକମାନଙ୍କର ନାମ ଲେଖ। ଗୁପ୍ତ ଯୁଗରେ ଥିବା ବୌଦ୍ଧ ଲେଖକମାନେ ହେଲେ ଅସଙ୍ଗ, ବସୁବନ୍ଧୁ, ବୁଦ୍ଧଘୋଷ ଆଉ ଦିଗ୍ନାଗ। ବିଶାଖା ଦତ୍ତ କିଏ? ଗୁପ୍ତ ଯୁଗର ଜଣେ ନାଟ୍ୟକାର ଥିଲେ ବିଶାଖା ଦତ୍ତ। ସେ ମୁଦ୍ରା ରାକ୍ଷସ, ଦେବୀଚନ୍ଦ୍ରଗୁପ୍ତମ ପ୍ରଭୃତି ନାଟକ ରଚନା କରିଯାଇଛନ୍ତି। ମୁଦ୍ରା ରାକ୍ଷସ ନାଟକ ପ୍ରାଚୀନ ଭାରତ ଇତିହାସରେ ଏକ ପ୍ରଧାନ ଐତିହାସିକ ଉପାଦାନ। ଗୁପ୍ତ ଯୁଗରେ ରଚିତ ହୋଇଥିବା ଶ୍ରେଷ୍ଠ ଅଭିଧାନର ନାମ କ'ଣ? ଏହା କାହା ଦ୍ୱାରା ରଚିତ ହୋଇଥିଲା? ଗୁପ୍ତ ଯୁଗରେ ରଚିତ ହୋଇଥିବା ଶ୍ରେଷ୍ଠ ଅଭିଧାନର ନାମ ଅମରକୋଷ ଅଟେ। ଏହା ଅମର ସିଂହଙ୍କ ଦ୍ୱାରା ରଚିତ ହୋଇଥିଲା। ବରାହ ମିହିରଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ପୁସ୍ତକ ଗୁଡ଼ିକର ନାମ କ'ଣ? ବରାହ ମିହିରଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ପୁସ୍ତକର ନାମ ହେଲା ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା, ବୃହତ୍ ଜାତକ ଇତ୍ୟାଦି। ଗୁପ୍ତ ଯୁଗରେ ଶଲ୍ୟ ଚିକିତ୍ସାର ଜନକ କାହାକୁ ଓ କାହିଁକି କୁହାଯାଇଛି? ସୁଶ୍ରୁତଙ୍କୁ ଗୁପ୍ତ ଯୁଗରେ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। ତାଙ୍କ ଦ୍ୱାରା ରଚିତ ସୁଶ୍ରୁତ ସଂହିତା ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଏକ ଅନବଦ୍ୟ ସୃଷ୍ଟି ହୋଇଥିବାରୁ ତାଙ୍କୁ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଇଥାଏ। କାହାକୁ? ସୁଶ୍ରୁତଙ୍କୁ। କାଳିଦାସଙ୍କ ରଚିତ ଦୁଇଟି ମହାକାବ୍ୟ ଏବଂ ଦୁଇଟି ଗୀତି କବିତାର ନାମ ଲେଖ। କାଳିଦାସଙ୍କ ରଚିତ ଦୁଇଟି ମହାକାବ୍ୟର ନାମ ହେଲା କୁମାର ସମ୍ଭବମ୍ ଆଉ ରଘୁବଂଶମ। ଦୁଇଟି ଗୀତି କବିତାର ନାମ ହେଲା ମେଘଦୂତମ ଆଉ ଋତୁ ସଂହାରମ। ଶୂଦ୍ରକ ଏବଂ ବିଶାଖାଦତ୍ତ କେଉଁ ନାଟକ ଦ୍ୱୟ ରଚନା କରିଥିଲେ? ଶୂଦ୍ରକ କ'ଣ ରଚନା କରିଥିଲେ? ଶୂଦ୍ରକ ରଚନା କରିଥିଲେ ମୃଚ୍ଛକଟିକମ୍ ଏବଂ ବିଶାଖାଦତ୍ତ ରଚନା କରିଥିଲେ ମୁଦ୍ରା ରାକ୍ଷସ। ଶୂଦ୍ରକ ମୃଚ୍ଛକଟିକମ୍ ଏବଂ ବିଶାଖାଦତ୍ତ ମୁଦ୍ରା ରାକ୍ଷସ ରଚନା କରିଥିଲେ। ଗୁପ୍ତ ଯୁଗର ଭାସ୍କର୍ଯ୍ୟର ବିଶେଷତ୍ୱ କ'ଣ? ଗୁପ୍ତ ଯୁଗର ଭାସ୍କର୍ଯ୍ୟ ଶିଳ୍ପ ଉପରେ ବୈଦେଶିକ ପ୍ରଭାବ ପରିଲକ୍ଷିତ ହୁଏ ନାହିଁ। ଗୁପ୍ତ ଯୁଗର ମୂର୍ତ୍ତିଗୁଡ଼ିକର ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକ ଭାବ ପାଇଁ ବିଶେଷ ଉଲ୍ଲେଖଯୋଗ୍ୟ। ଶେଷ ପ୍ରଶ୍ନ, ହରିସେନ କିଏ? ସେ କ'ଣ ଲେଖିଥିଲେ? ହରିସେନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସନ୍ଧି ବିଗ୍ରହକ ବା ଯୁଦ୍ଧ ଓ ସାମରିକ ବିଭାଗର ମନ୍ତ୍ରୀ ଥିଲେ। ହରିସେନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ସନ୍ଧି ବିଗ୍ରହକ ବା ଯୁଦ୍ଧ ଓ ସାମରିକ ବିଭାଗର ମନ୍ତ୍ରୀ ଥିଲେ। ସେ ଆଲାହାବାଦ ପ୍ରଶସ୍ତିର ରଚୟିତା ଅଟନ୍ତି। କିଏ? ହରିସେନ। ଏହି ଆଲାହାବାଦ ପ୍ରଶସ୍ତି ସମୁଦ୍ରଗୁପ୍ତଙ୍କ ରାଜତ୍ୱ କାଳର ପ୍ରଧାନ ଐତିହାସିକ ଉପାଦାନ ଅଟେ। ସରିଲା ଆମର ୟୁନିଟ୍ 2ରୁ ପୁରା 62 ପ୍ରଶ୍ନର ଆଲୋଚନା, 2 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା ହେଲା। ସବୁଗୁଡ଼ାକ କୋଶ୍ଚିନ୍ ଭଲସେ ମନେ ରଖ, ଆନ୍ସର୍ ଗୁଡ଼ାକ ଭଲସେ ମନେ ରଖ, ବୁଝ ଫାଷ୍ଟ, ତାପରେ ମନେ ରଖ। ଯେହେତୁ କି ବହୁତ ସାରା କୋଶ୍ଚିନ୍ ଅଛି, ମୋତେ ମାନେ ସବୁଗୁଡ଼ାକ ଫଟାଫଟ କହିବାକୁ ପଡ଼ୁଛି, ବୁଝିବା ପାଇଁକି ଆଉ ସମୟ ନାହିଁ ମଧ୍ୟ ତୁମମାନଙ୍କ ପାଇଁ। ଏବେ ଖାଲି ତୁମମାନେ କ'ଣ କର, ଖାଲି ପଢ଼ି ଚାଲ, ଘୋଷି ଚାଲ, ବୁଝିକି ଘୋଷି ଚାଲ, ବୁଝିଲା? Thank you so much and good luck to all of you.